ନୂଆପଡ଼ା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ପଞ୍ଚାୟତ ଜାମପାଣି ଗ୍ରାମ ମହୁଲପଡ଼ା ନିବାସୀ ମା ଦାସୋଦା ଚିନ୍ଦା ବାପା ଶିବ ଚିନ୍ଦାଙ୍କ ମୃତ୍ୟୁ ପରେ ତାଙ୍କ ନାବାଳକ ପୁଅ ଜଇତରାମ ଚିନ୍ଦା ଏବେ ବେସାହାରା ହୋଇଛନ୍ତି। ଖାଇବାକୁ ମୁଠେ ଦାନା ନଥିବା ବେଳେ ରହିବାକୁ ଜାଗା ମଧ୍ୟ ନାହିଁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଏହି ଯୁବକ ଜଣକ।
ଜଇତରାମ ଚିନ୍ତା, ବୟସ 13 ବର୍ଷ, ବାପା ମା ଆରପାରିରେ। ଜଇତରାମ ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁବିଧା ନ ହେବାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଜଇତରାମ ବେସାହାରା ହୋଇପଡ଼ିଛନ୍ତି। ଖାଇବାକୁ ମୁଠେ ଦାନା ନଥିବା ବେଳେ ସାହି ପଡ଼ିଶା ଯାହା ଖାଇବାକୁ ଦିଅନ୍ତି ସେଥିରେ ଦିନ କଟେ। ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି ଜଇତରାମ। ବାପାଙ୍କ ନାମରେ ଏକ ସରକାରୀ ପକ୍କା ଘର ମିଳିଥିବା ବେଳେ ସେହି ଘର ସମ୍ପୂର୍ଣ୍ଣ ହୋଇନଥିବାରୁ ରହିବାକୁ ମଧ୍ୟ ଅନେକ ଅସୁବିଧା ହେଉଥିବା ସେ କହିଛନ୍ତି।
ତାର୍ ନାଁ ଜଇତରାମ ଚିନ୍ଦା। ତାର୍ ବାପା ପରୁ ଖରାପ ହେଇଗଲା, ଏସୁ ତାର୍ ମା ଖରାପ ହେଇଗଲା। ସରକାର କିଛି କିଛି ସହଯୋଗ କଲେ ତ ସେ ଛୁଆ ଜିଇଁବା। ଯେନ୍ ପାଲେ ସେ ଏଇଟା ଡାକି କରି ଆମେ ସେ ଛୁଆକେ ଖାନା ପିନା ଦଉଛୁଁ ଆରୁ ସେ ଛୁଆକେ ଆମେ ପୋଷୁଛୁଁ। ଏବେ ସରକାର କିଛି କିଛି ବି ଚଉଲ କାର୍ଡ଼ ଗୋଟେ ବି ମଗେଇ ଦିଅ, ଟଙ୍କା ପଇସା ବି କେତେ ମଗେଇ ଦିଅ। ଏବେ ତାର୍ ବାପା ମା ଖରାପ ହେଇଗଲା, ଖେତ ଖଲା ସବ୍ ଡୁବି ଯାଇଛେ, କିଛି ବି ନେଇ ନେ ତାର୍।
ଲୋକମାନେ ସବୁ କରି କରି ଭାତ ଦେଲେ ଖୋଉଛନ୍, ହେଲେ ନାଇଁ। ସରକାର କିଛି କିଛି ଅନୁରୋଧ କରୁ ମୋକେ ଅନ୍ତୋଦୟ କାର୍ଡ଼ ଗୋଟେ ସୁଯୋଗ କର, ପଢ଼ାପଢ଼ି ଲାଗି କିଛି କିଛି ଖର୍ଚ୍ଚା କର। ଲୋକମାନେ ଯେନ୍ ପାଲେ ସେ ଦଉଛନ୍, ସବୁ କରି କରି ଖୋଉଛନ୍, ହେଲେ ନାଇଁ ନା।
ଅନେକ ସମସ୍ୟାରେ ନିଜର ଜୀବନ ବିତାଉଥିବା ବେଳେ ସେ ସରକାରୀ ସହାୟତା ପାଇଁ ନିବେଦନ ପ୍ରକାଶ କରୁଛନ୍ତି। ଜଇତରାମଙ୍କ ଏଭଳି ଦୁଃଖ ଦେଖି ପଡ଼ାବାସୀ ସବୁବେଳେ ସହଯୋଗ ସହାୟତା କରୁଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ବାବୁର ତାର ମା ବୁଆ ତ ମରିଗଲାନେ ନାଇଁ ଆଏ। ବେଲେ ଆମେ ମାନେ ଏଇଟା ବାର ଦୁଆରେ ଅଛୁଁ ଯେ ତାର୍ ଭୋଗ ଶୋଷ ଦେଖିକରି ତାର୍ ବେଲେକ ବେଲେକ ତାର୍ ଦଉଛୁଁ। ତାକେ ସେ ସରକାର ସେ ବୁଝବାର୍ କଥା। ଆରୁ ତାର୍ ବୁଆ ମା ବି ନାଇଁ ଏନେ। ହେ ତାର୍ ମା ଗୋଟେ ଥିଲା ଯେ ତ ହସ୍ପିଟାଲ ନେଲା, ଡଲିକେ ଗହନା କଲା ଆର ଯତ୍ନାଲା, ଆର୍ ଏବେ ଲାଷ୍ଟ ନେ ତାର୍ ମା ବି ତାର୍ ମରିଗଲା।
ବାପା ମାଙ୍କ ମୃତ୍ୟୁ ପରେ ଅସହାୟରେ ଜୟତରାମ ଚିନ୍ଦା। ଆମେ କହୁଛୁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର ମହୁଲପଡ଼ା ଗାଁର କଥା। ଜୟତରାମ ଚିନ୍ଦା ଜଣେ ବୋଲି ପୁଅ ତାଙ୍କର, ହେଲେ ବାପା ଆରପାରିରେ ଚାଲିଗଲେ, ମା ବି ତାଙ୍କୁ ଛାଡ଼ି ଆରପାରିରେ ଚାଲିଗଲେ। ହେଲେ ସେ ଏକୁଟିଆ ପର ଭରସାରେ ଦିନ କାଟୁଛନ୍ତି, କେବେ ଖାଇଲେ କେବେ ନାହିଁ। ସରକାରୀ ସୁବିଧା ଯୋଗାଇ ଦେଲେ ସେ ଉପକୃତ ହେବେ। ତାଙ୍କୁ ଅନ୍ତୋଦୟ କାର୍ଡ଼ ଏବଂ ସରକାରୀ ସୁବିଧା ପଢ଼ିବା ପାଇଁ ଅନେକ ସୁବିଧା ଯୋଗାଇ ଦେଲେ, ସରକାରୀ ସୁବିଧା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୃଷ୍ଟି ଦେଇ, ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ସବୁ ସୁବିଧା ଯୋଗାଇ ଦେଲେ ଛୋଟ ଛୁଆ ଉପକୃତ ହେବ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.